ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକେ ଡିଜିଟାଲ ୱେବସାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଆଇପିସିର ଏହି ଧାରା ବିଷୟରେ। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଯେଉଁମାନେ ହତ୍ୟାର ଉଦ୍ୟମ କରିଥାନ୍ତି ତାଙ୍କ ପାଇଁ 376 ଧାରା ଲାଗୁ ହୋଇଥାଏ। ଯେଉଁମାନେ ହତ୍ୟା କରିଥାନ୍ତି ତାଙ୍କ ପାଇଁ 307 ଧାରା ଲାଗୁ ହୋଇଥାଏ ଏବଂ ବଳାତ୍କାର ଯେଉଁମାନେ କରିଥାନ୍ତି 302 ଧାରା ଲାଗୁ ହୋଇଥାଏ। ଡକାୟତି ପାଇଁ 395 ଧାରା ଲାଗୁ ହୋଇଥାଏ। ଯେଉଁମାନେ ଅପ୍ରାକୃତିକ କାମ କରିଥାନ୍ତି ତାଙ୍କ ପାଇଁ 377 ଧାରା ଲାଗୁ ହୋଇଥାଏ। ଡକାୟତି ଦ୍ୱାରା କରିଥିବା ହତ୍ୟା 396 ଧାରା ଲାଗିଥାଏ। ଷଡ଼ଯନ୍ତ୍ର ରଚନା 120 ଧାରା ଲାଗିଥାଏ। ଅପହରଣ 365 ଧାରା ଲାଗିଥାଏ। ପ୍ରମାଣ ନଷ୍ଟ କରିବା 201 ଧାରା ଲାଗିଥାଏ। ଗଣ୍ଡଗୋଳ କରି ଛଡ଼ାଇ ଆଣିବା 412 ଧାରା ଲାଗିଥାଏ। ଚୋରି ପାଇଁ 378 ଧାରା ଲାଗିଥାଏ ଏବଂ ବେଆଇନ କାମ ପାଇଁ 141 ଧାରା ଲାଗିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଆଇପିସିର ସବୁ ଧାରା ବିଷୟରେ ଜାଣିପାରିଥିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଏକେ ଡିଜିଟାଲ ୱେବସାଇଟ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।